ଜୟ ଶ୍ରୀରାମ। ଦେଖନ୍ତୁ ଫ୍ରେଣ୍ଡସ୍, କାଗଜି ଫୁଲ କେତେ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ ତ, ବୋଗନଭିଲିଆ ଯାହାକୁ କୁହନ୍ତି। ଏଇ ଗଛର ଫୁଲଟି ଦେଖିବାକୁ ବହୁତ ସୁନ୍ଦର। ଠାକୁରଙ୍କୁ ତ ଦିଆଯାଇପାରିବ ନାହିଁ, କିନ୍ତୁ ଗାର୍ଡ଼େନ୍ ସୁନ୍ଦର କରିବାରେ ଏଇଠି ବହୁତ ବଡ଼ ଭୂମିକା ଏହାର ରହିଛି। ଆଉ କେତେ ଫୁଲ, ହଜାର ହଜାର ଫୁଲ ଫ୍ରେଣ୍ଡସ୍। ଏଇ ଗଛଟି ମୋର ଦିନେ ପୁରା ଶୁଖି ଯାଇଥିଲା। ଏବେ କହୁଛି ଆପଣଙ୍କୁ 2 ମାସ ତଳର କଥା। 2 ମାସ ତଳେ ଏ ଗଛଟି ଶୁଖି ଯାଇଥିଲା। ମୋ ହଜବେଣ୍ଡ ବି ଦୁଃଖ କରୁଥିଲେ, ମୁଁ ବି ଦୁଃଖ କରୁଥିଲି। ତାପରେ ମୁଁ କେୟାର ନେଇଗଲି। ଆଉ ଏ ଗଛରେ ଦେଖନ୍ତୁ ହଜାର ହଜାର ଫୁଲ। ଆଉ ଏଇ ଫୁଲ ଦେଖିଲେ କେତେ ଖୁସି ଲାଗୁଛି ଆପଣମାନଙ୍କୁ। ଗାର୍ଡ଼େନ୍ ହଉ, ଆପଣଙ୍କର ଫ୍ରଣ୍ଟ ବାଲକୋନି ହଉ, ଆପଣ ଯେଉଁଠି ବାଡ଼ି ବଗିଚା ବି ହଉ, ଆପଣ ଯଦି ଗଛଟି ରଖୁଛନ୍ତି ଫ୍ରେଣ୍ଡସ୍, ସେ ନିଶ୍ଚିତ ଭାବରେ ଗାର୍ଡ଼େନର ସୌନ୍ଦର୍ଯ୍ୟ ବଢ଼େଇ ନେବ। ଏତେ ସୁନ୍ଦର। ଆଉ ମୋର ତ ଏଇଠି ପିଙ୍କ କଲର୍ର, ଆପଣମାନେ ୟେଲୋ ରଖନ୍ତୁ, ଅରେଞ୍ଜ ରଖନ୍ତୁ କିମ୍ବା ହ୍ୱାଇଟ୍ ରଖନ୍ତୁ କିମ୍ବା ପିଙ୍କ କଲର୍ର ରଖନ୍ତୁ, ବିଭିନ୍ନ କଲର୍, ଯେଉଁ କଲର୍ର ରଖିଲେ ବି ସୁନ୍ଦର ଲାଗିବ। ଆପଣମାନେ ଏମିତି କେୟାର ନିଅନ୍ତୁ। ଯଦି କେୟାର ନେବାକୁ ଚାହୁଁଛନ୍ତି, ତାହେଲେ ଲଙ୍ଗ୍ ଭିଡ଼ିଓକୁ ଯାଆନ୍ତୁ, କେୟାର ନିଅନ୍ତୁ, ପୁରା ଭିଡ଼ିଓଟି ଦେଖନ୍ତୁ। ଆଉ ଯଦି ଗଛ ନାହିଁ ଆପଣଙ୍କ ପାଖରେ, ମୁଁ ଟ୍ୟାଗ୍ରେ ଏଇଠି ଛାଡ଼ିଛି, ଆପଣମାନେ ଟ୍ୟାଗ୍ କ୍ଲିକ୍ କରନ୍ତୁ ଆଉ ଏଇ କାଗଜି ଫୁଲ କ୍ଲିକ୍ କରି ନେଇଗଲେ ଆପଣ ନିଶ୍ଚିତ ଭାବରେ ଟ୍ୟାଗ୍ରେ କ୍ଲିକ୍ କଲେ ସେଇ ଗଛ ପାଇପାରିବେ ଆଉ ଭଲ ଗଛ ହିଁ ପାଇପାରିବେ। ଆଉ ସେଇ ଗଛ ଆଣି ଆପଣ ନିଜେ ଲଗେଇ ଏମିତି ମଧ୍ୟ କେୟାର ନେଇ ଫୁଲ ମଧ୍ୟ ଅମଳ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ଜୟ ଶ୍ରୀରାମ।